ବିଭୂତିରଞ୍ଜନ, ଏମିତି ଗୋଟେ ମାନେ ମୁଁ ଯାହା ପଢ଼ିଥିଲି ଗୋଟେ ବହିରୁ, ଆପଣଙ୍କର ଅମାନିଆ କଲମ ଶୀର୍ଷକରେ ଆପଣ କିଛି ଲେଖା ଲେଖୁଥିଲେ ଏବଂ ସମ୍ବାଦରେ ତାହା ନିୟମିତ ଭାବରେ ବାହାରୁଥିଲା। ହଠାତ୍ ସମ୍ବାଦରେ ସେଟା ବନ୍ଦ ହେଇଯିବା କଥା ଆପଣ ସେଠି ଉଲ୍ଲେଖ କରିଥିଲେ। କ'ଣ ପରିସ୍ଥିତି ଏମିତି ହେଲା, ସମ୍ବାଦରେ ଆପଣଙ୍କ ଲେଖା ବନ୍ଦ ହେଇଗଲା?
ପ୍ରଜାତନ୍ତ୍ରରେ ମୁଁ ରେଗୁଲାର ଲେଖୁଥିଲି, ହେଲା। ବୋଲରେ ନାହିଁ ମୋ କଲମ, କଲମରେ ପ୍ରତି ସପ୍ତାହରେ ବାହାରୁଥିଲା। ଗୋଟେ ଥରକ ଭର୍ତ୍ତୃହରି ମହତାବ ଦିଲ୍ଲୀରେ ଅଛନ୍ତି ପାର୍ଲାମେଣ୍ଟରେ, ଫୋନ୍ ଆସିଲା ଭର୍ତ୍ତୃହରିଙ୍କ ପାଖରୁ ଯେ ବିଭୂତି, ଆପଣ ଏଥର ଯେଉଁ ଲେଖାଟା ଦେଇଛନ୍ତି ସେଇଟା ବାଜପେୟୀଙ୍କ ଏଗେନଷ୍ଟରେ ଯାଉଛି। ସେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟ ଚାଲିଛି, ବାଜପେୟୀ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଉଛି, ସେଇଟା ବାହାରି ପାରିବନି, ସେଟାକୁ ଛାଡ଼ି ଦିଅନ୍ତୁ, ଆପଣ ସେ ଆର୍ଟିକିଲ୍ 26 ଉପରେ ଅମୁକ ଉପରେ ଆଉ ଗୋଟେ ଲେଖା ଦିଅନ୍ତୁ। ମୁଁ କହିଲି ବିଭୁ, ମୁଁ ଫୋନ୍ରେ କହିଲି, ମୁଁ କହିଲି ଭର୍ତ୍ତୃହରି ବାବୁ, ବିଭୂତି ରଞ୍ଜନ କାହାର ବରାଦରେ ଲେଖା ଲେଖେନି ଏବଂ ସେ କୌଣସି ପାର୍ଟିର ଲୋକ ନୁହନ୍ତି। ଯଦି ବାଜପେୟୀ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଖରାପ କାମ କରୁଛି ତାହେଲେ ମୁଁ ଲେଖିବି, କାରଣ ବାଜପେୟୀ ଗଭର୍ଣ୍ଣମେଣ୍ଟ ସେତେବେଳେ ମାଡ୍ରାସର ଜୟଲଳିତା ଯେତେବେଳେ ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ଯେ ଡିଜି ସେ ଗୋଟେ ଇଏ ମାନେ ତାକୁ ଜୟଲଳିତା ଚାହୁଁନଥିଲା, ସେ ଚାହିଁଲା ଆକୁ ଚେଞ୍ଜ କରିଦିଅ। ବାଜପେୟୀ ଗଭର୍ଣ୍ଣମେଣ୍ଟ ତାକୁ ଚେଞ୍ଜ କରିଦେଇଥିଲେ, ଯେଉଁଟା ମୁଁ ପସନ୍ଦ କରୁନଥିଲି, ହେଲା। ସେ ତା କାମକୁ ତା କାମ। ତେଣୁ ମୁଁ କହିଲି ମୋର ଆପଣଙ୍କ କାଗଜର ଲେଖିବାର ନାହିଁ, ଆପଣଙ୍କ ବରାଦରେ ମୁଁ ଲେଖିପାରିବିନି। ନା ନାଇଁ, ଆପଣ ଆମ ଅନୁସାରେ ନ ଲେଖିଲେ ଆପଣ ଆଉ ଲେଖିବେନି, ବନ୍ଦ। ଅନୁପମ ଭାରତ ବ୍ରହ୍ମପୁର, ମରିଗଲେ ଶରତ ମିଶ୍ର ଏଡ଼ିଟର, ଯେ ଟାଇମ୍ସରୁ ଆସିକି ଥିଲେ, କଣ୍ଟିନ୍ୟୁଅସ୍ ଲେଖୁଥିଲେ ପ୍ରତି ଶନିବାର, ହେଲା। ଧନ୍ୟମ ଭାରତବର୍ଷ ରେଗୁଲାର, ବହୁତ ତାଙ୍କର କପି ବିକ୍ରି ହେଉଥିଲା। ଗୋଟେ ସମୟରେ ସେ କହିଲେ ଯେ ଆପଣ ଏଇ ଯେଉଁଟା ଲେଖା ଲେଖିଲେ ଏଇଟା ଏକଦମ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ହେଇଯାଉଛି, ଆପଣ ଲେଖିପାରିବେନି। ମୁଁ କହିଲି କାଲିଠୁ ମୁଁ ଆଉ ଲେଖା ଲେଖିବି, ଗୋଟିଏ ଗୋଟେ ପଦ ଲେଖା ଛାଡ଼ିଦେଲି। ସମ୍ବାଦରେ ଗୌରହରି ଦାସ ମୋତେ ଡାକିକି ଲେଖେଇଥିଲେ, ଆପଣ ପୁରୀ ଉପରେ ଲେଖନ୍ତୁ। ଏଇ ସୌମ୍ୟ ପଟ୍ଟନାୟକ, ହେଲା, ମୁଁ ଯେଉଁ ଲେଖୁଥିଲି ସେ ମୋତେ କହୁଥିଲେ ଆପଣ ହେଉଛନ୍ତି ପୁରୀର young Amitabh Bachchan, young angry Amitabh Bachchan, ଏଇ ଡାଇଲଗ୍ ମୋତେ କହିଛନ୍ତି। ମୋର ବହି ବି ଉନ୍ମୋଚନ କରିଛନ୍ତି ତାଙ୍କରି ସମ୍ବାଦ ଅଫିସରେ, ଆମର ଫଟୋ ବି ବାହାରିଛି ସମ୍ବାଦରେ, କଲର୍ଡ଼ ଫଟୋ। ମୁଁ ଲେଖୁଥିଲି ଶ୍ରୀକ୍ଷେତ୍ରରୁ ଲେଖୁଛି, କେବଳ ଶ୍ରୀକ୍ଷେତ୍ର ସମସ୍ୟାକୁ ନେଇ ଲେଖୁଥିଲି, ଲେଖୁଛି, କଲମର ମଧ୍ୟ ହେଇଛି। ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଅଛନ୍ତି, ହେଲା, ତାଙ୍କର କେଳେଙ୍କାରୀକୁ ନେଇକି ମୁଁ ଗୋଟେ ଲେଖାଟେ ଲେଖିଦେଇଛି, ଛପା ହେଇଯାଇଛି। ସୌମ୍ୟ ବାବୁ ରାତି 12ଟା 1ଟା ବେଳକୁ ଆସିଲେ ଅଫିସକି, କାଲିର କାଗଜଟା ଦେଖିବେ ବାହାରିଲା ବୋଲି। ଦେଖିଲା ବେଳକୁ ଏଡ଼ିଟୋରିଆଲ ମୋର ବାହାରିଛି, ମୋର ଏଡ଼ିଟୋରିଆଲ ବାହାରୁଥିଲା ପୁରା। ହଠାତ୍ ପଢ଼ିଲା ବେଳକୁ ଜାନକୀ ପଟ୍ଟନାୟକଙ୍କ ନାଁ ଲେଖା ହେଇକି ପୁରା ତାଙ୍କୁ କଣ୍ଡେମ୍ କରି ଲେଖା ହେଇଛି। ସେ କହିଲେ ମୋରି କାଗଜରେ ମୋରି ଶ୍ୱଶୁରର ଚିଫ୍ ମିନିଷ୍ଟର ଥାଇକି ବିଭୂତିରଞ୍ଜନଙ୍କ ଲେଖାଯିବ, ଏଠୁ କିଏ ଛାପିଲା? ନା ଆପଣ ତ କହିଥିଲେ ସେ ଯାହା ଲେଖା ଦେବେ ଛାପିବେ, ତାଙ୍କ କଲମ ଆମେ କିଛି ଦେଖି ପଢ଼ିନୁ। ଇତିହାସରେ ସେ କାଗଜ ରହିଲା, ସେ ଏଣ୍ଟାଟା ନଷ୍ଟ କରାଗଲା, ସେ ଏଡ଼ିଟୋରିଆଲ ପେଜଟା ଆଉ ଥରେ ଛପାଇକି କିଛି କପି ତା ଆର ଦିନ 11ଟା 12ଟା ବେଳକୁ ବାହାରିଲା ସମ୍ବାଦ। This is history. କହିଲେ ଆପଣ ଆମ କାଗଜ ଲେଖିବେନି। ମୁଁ କହିଲି ମୋର ଲେଖିବାର କୌଣସି ଲାଳସା ନାହିଁ।
ତାପରଠୁ ଆପଣ ବୋଧହୁଏ ଖବରକାଗଜରେ ନିୟମିତ ଭାବେ ଆଉ ଲେଖିଲେ ନାହିଁ।
ବର୍ତ୍ତମାନ ଯାଏଁ ପ୍ରମେୟରେ, ପ୍ରମେୟ ଯେବେଠୁ ବାହାରିଲାଣି ରେଗୁଲାର ଲେଖୁଛି। ଗଣେଶ୍ୱର ମିଶ୍ର ଏଡ଼ିଟର ଥିଲାବେଳେ ପ୍ରତି ସପ୍ତାହରେ ମୋଠୁ ନେଉଥିଲେ। ତାପରେ ଯେଉଁ ଗୋପାଳ ବାବୁ ଯେତେବେଳେ ଆସିଲେ, ସମାଜରୁ ଛାଡ଼ିକି ଏଠିକି ଆସିଗଲେ, ଗୋପାଳ ବାବୁ ପ୍ରଥମେ ପ୍ରଥମେ ମୋର ଲେଖାକୁ ବନ୍ଦ କରିଦେଲେ 2 ମାସ। କହିଲେ ଆପଣ ଯେମିତି ଲେଖୁଛନ୍ତି ଏମିତି ଲେଖାଯାଏନି, ଆଉ ଏଥିରେ ଆପଣଙ୍କର କିଛି ଭାଷାରେ କିଛି ଇଏ ରହୁନି, ଆପଣ ଯେଚ୍ଛା ତାକେ ଲେଖୁଛନ୍ତି। ମୁଁ କହିଲି ମୁଁ ତ ଅଶ୍ଳୀଳ ଭାଷା ଲେଖୁନି, କିଛି ଲେଖୁନି, ମୁଁ ସମାଲୋଚନା କରୁଛି, କିନ୍ତୁ ସିଧାସଳଖ କରୁଛି। ନା ସେମିତି ହେଲେ ବାହାରି ପାରିବନି, ହେଲା। ମୁଁ କହିଲି ତାହେଲେ କେମିତି ବାହାରିବ? ନା ଆପଣ ଏଗୁଡ଼ା ଛାଡ଼ନ୍ତୁ ବିଭୂତି ବାବୁ, ଆପଣ ଟିକେ ଦାର୍ଶନିକ ଦର୍ଶନ ଲେଖା ଲେଖନ୍ତୁ, ହେଲା। ଏବେ କଣ୍ଟିନ୍ୟୁଅସ୍ ମୋର, ସେ କହିଲେ ମାସକୁ ଆପଣ ଗୋଟିଏ ବାହାରିବ। ମୁଁ ଜୀବନ ଦର୍ଶନକୁ ନେଇକି, ଲାଇଫ୍ ଇଏକୁ ନେଇ ଲେଖୁଛି, ପ୍ରମେୟରେ ବାହାରୁଛି, ସମାଜରେ ବି ଏବେ ବାହାରୁଛି।